ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଆଉ ଆପଣମାନଙ୍କ ଫ୍ୟାମିଲି ସବୁବେଳେ କୁଶଳେ ମଙ୍ଗଳେ ଆଉ ଭଲରେ ରୁହନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ଏବେ ତ ମର୍ଣ୍ଣିଂ ହେଇଯାଇଛି, ମର୍ଣ୍ଣିଂ 10ଟା ହେଲାଣି। ଆଉ ସକାଳର ତ ଜାଣିଥିବେ, ହାଉସ୍ ଲେଡ଼ିମାନଙ୍କର ସବୁ ଘରୋଇ କାମ, ବାସନ ବାସନ ମଜା ମଜି ଠାରୁ ଆରମ୍ଭ କରି ଝାଡ଼ୁ ପୋଛା, ଆଉ ତାପରେ ତା ସହିତ ବି ଛୁଆ ପିଲାଙ୍କ ଯତ୍ନ, ଆଉ ନିଜ ସ୍ୱାମୀ, ଶ୍ୱଶୁର, ଶାଶୁଙ୍କ ଯତ୍ନ, ତାପରେ ଠାକୁର ତାକୁ ପୂଜା, ଆଉ ୟା ପରେ ବି ସମସ୍ତଙ୍କ ପାଇଁ ରୋଷେଇବାସ। ତ ଲେଡ଼ିସ୍ ମାନେ ତ ବହୁତ ହି ବ୍ୟସ୍ତ ରୁହନ୍ତି। ଘରେ ସିନା ରୁହନ୍ତି, ସମସ୍ତେ କୁହନ୍ତି ହଁ ଲେଡ଼ିସ୍ ମାନେ ଘରେ ରୁହନ୍ତି, ଆଉ କିଛି ବି କାମ ଧାମ ନଥିବ, ଖାଲି ଖାଉଥିବେ, ଶୋଉଥିବେ, ଆଉ ତାଙ୍କର ଟିକେ ରେଷ୍ଟ ଅଛି। ବାହାରେ ଯେଉଁମାନେ ଯାଉଛନ୍ତି ସେମାନଙ୍କର କିଛି ବି ରେଷ୍ଟ ନାହିଁ। କିନ୍ତୁ ନାହିଁ, ସେମିତି କଥା ନାହିଁ। ବାହାରେ ଯେଉଁମାନେ ଯାଉଛନ୍ତି ତାଙ୍କୁ ବି ମୁଁ ହେଲେ ଅଣ୍ଡର ଏଷ୍ଟିମେଟ୍ କରୁନି, ସେମାନେ ବି ବହୁତ କଷ୍ଟ କରୁଛନ୍ତି। ଆଉ ଘରେ ବି ଯେଉଁମାନେ ରହୁଛନ୍ତି ସିଏ ବି ବହୁତ କଷ୍ଟ କରୁଛନ୍ତି। ସେତିକି ଭାବିବା ଦରକାର କି ହଁ, ଘରେ ଯଦି ଯେକୌଣସି ବି ଲେଡ଼ିସ୍ ଲୋକ ରୁହନ୍ତୁ, ତାଙ୍କ ବି ବହୁତ କାମ ଥାଏ ଘରେ। ଆଉ ଆପଣ ତ ଜାଣିଛନ୍ତି, ଲେଡ଼ିସ୍ ଲୋକ, ଏଇଟା କେବଳ ଲେଡ଼ିସ୍ ଲୋକ ହିଁ ବୁଝିପାରିବେ ଯେ ଘରେ କେତେ ମାନେ କାମ, ମାନେ ଟୁକୁରୁ ମୁକୁରୁ କାମ ଦୁନିଆ ଥାଏ, ଟିକେ ବି ମିନିଟ୍ ପାଏନି କି ବସିବା ପାଇଁ। ଆଉ ସେମିତି ଯିଏ ନିଟ୍ ଆଣ୍ଡ କ୍ଲିନ୍ ଲେଡ଼ିସ୍ ଥିବେ, ସେ ତ ଅହରହ ଅହର୍ନିଶି କାମ କରୁଥିବେ ହିଁ କରୁଥିବେ। ତାଙ୍କୁ ଯଦି ଗୋଟେ ପେପର୍ ବି ପଡ଼ିଲା ତଳେ, କିମ୍ବା ଗୋଟେ ଥାକର ଯଦି ଗୋଟେ ରେକ୍ର ଯଦି ଗୋଟେ ଡ୍ରେସ୍ ବି ଅସନା ହେଇକି ରହିଗଲା, ତ ସେମାନଙ୍କ ମୁଣ୍ଡ ପୁରା ଘାଇଁ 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 ବୁଲୁଥିବ। ଆଉ ସେଇଟା କେବଳ ଲେଡ଼ିସ୍କୁ ହିଁ ବୁଝିବ। ଆଉ ସେମିତି କିଛି ନାହିଁ କି ବାହାରେ ଯେଉଁମାନେ ଯାଉଛନ୍ତି ସେମାନଙ୍କ କାମ ନାହିଁ। ନାହିଁ, ସେମାନଙ୍କର ବି ବହୁତ କର୍ତ୍ତବ୍ୟ ଅଛି। ସେମାନେ ବି ବହୁତ କରୁଛନ୍ତି, ଖଟୁଛନ୍ତି, ଆଉ ନିଜ କର୍ମ ଅନୁସାରେ ସେ ଖଟୁଛନ୍ତି ଖାଇବା ପାଇଁ, ପେଟକୁ ଦୁଇ ମୁଠା ଦାନା ଯିବା ପାଇଁ। ଆଉ ତ ଘରେ ବି ଯିଏ ରହୁଛନ୍ତି ସିଏ ବି ମେନ୍। ଖାଲି ବାହାରେ ପଇସା ଇନକମ୍ କରିଦେବାଟା ବେଶୀ ଇମ୍ପୋର୍ଟାନ୍ସ ନୁହଁ। ଘର କରଣା, ଘର ଚଳେଇବା, ଘରକୁ କେମିତି ତଦାରଖ କରିବା, ଏଗୁଡ଼ା ବି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ୱାର୍କ କହିଲେ ଚଳେ। ତ ଘରେ ବି ଯେଉଁମାନେ ରହୁଛନ୍ତି ତାଙ୍କୁ ବି କେୟାର କରନ୍ତୁ, ତାଙ୍କୁ ବି ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି, ତାଙ୍କୁ ବି ରେସପେକ୍ଟ ଦିଅନ୍ତୁ। ଯାହା ହଉ, ଏତେ ଆପଣମାନେ ବାହାରକୁ ଯାଉଛନ୍ତି ତ କେବଳ ଘରରେ ଜଣେ ମେମ୍ବରକୁ ରଖୁଛନ୍ତି ବୋଲି ଆପଣମାନେ ଯାଉଛନ୍ତି ବାହାରକୁ, ନହେଲେ ସେତିକି ତ ଆପଣ କରିପାରିବେନି ନା। ଯେତେ ଯାହା ହେଲେ ବି ଘରକୁ ଗୋଟେ ସଜେଇବା ପାଇଁ ଗୋଟେ ଲୋକ ନିହାତି ଦରକାର। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋତେ ଢେର ସାରା ଭଲ ପାଇବା ବି ଦିଅନ୍ତୁ, ମୁଁ ଏମିତି ଆଗକୁ ଯାଉଥାଏ ଆଉ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ବ୍ଲଗ୍ ବନେଇକି ଆଣୁଥାଏ। ଆଉ ଆଜି ତ ସକାଳ ତ ସେମିତି କିଛି ସ୍ପେଶିଆଲ୍ ନାହିଁ, ଦେଖିବା କ'ଣ କରିଛି ଖାଇବା ପାଇଁ। ଲୁସି ସେପଟେ ଡାକିଲେଣି ମୋତେ, ମାଇଁ ଖାଇବାକୁ ଦେବ ଆସ, ଦେବ ଆସ। ସେ ଆକ୍ଚୁଆଲି ମୋ ଭାଣିଜୀ ଛୋଟବେଳୁ ରହିକି ପାଠ ପଢ଼ିଛି। ତାର ମାନେ ମୁଁ ଯେବେ ବୋହୂ ହେଇକି ଆସିଥିଲି ତା ପୂର୍ବରୁ ସେ ରହିଲାଣି, ଛୋଟବେଳୁ ରହିଛି। ତା ମା ବାପା ଆକ୍ଚୁଆଲି ଦିଲ୍ଲୀରେ ନା କଲିକତାରେ ରୁହନ୍ତି। ତ ସେଥିପାଇଁ ସିଏ ଯେତେବେଳେ ଛୋଟ ହେଇଥିଲା ତ ତାକୁ ଗୋଟେ ଗାଁ ଆଟମୋସ୍ଫିୟର ଭଲ ଲାଗିଥିଲା। ତାପରେ ସେ ଗାଁରେ ବି 2 ବର୍ଷ ଖଣ୍ଡେ, ବର୍ଷେ 2 ବର୍ଷ ଖଣ୍ଡେ ପାଠ ପଢ଼ି ଦେଇଥିଲା। ତ ସେଥିପାଇଁ ସେ ଆଉ ବାହାରକୁ ଯାଇପାରିଲାନି, ଆଉ ସେଥିପାଇଁ ତା ଅଜା ଆଈମାଙ୍କ ପାଖରେ ସେ ରହିଗଲା। ମାମୁଁ ତ ଏମିତି ପୋଲିସ ଚାକିରି କରିଛନ୍ତି, ତାଙ୍କର ତ ଯାହା ଜିଲ୍ଲା ଚାକିରି, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁଆଡ଼େ ବୁଲିବେ। ତ ସିଏ ପ୍ରାୟ ବୁଲନ୍ତି, ରୁହନ୍ତିନି ଘରେ। ତ ସିଏ ତା ଅଜା ଆଈମାଙ୍କ ପାଖରେ ପ୍ରାୟ ରୁହେ। ଯେତେବେଳେ ମୁଁ ଆସିଲି ବୋହୂ ହେଇକି, ତ ମୁଁ ଆସିଲା ପରେ ମୁଁ ସେ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲା ମୁଁ ଆସିଲି। ତ ତାପରେ ଯେବେଠୁ ମୁଁ ଆସିଛି ତାପରେ ସବୁ କିଛି ତାର ମାନେ ମୁଁ ହିଁ ହେଇଯାଇଛି। ଯାହା ବି ଗୋଟେ କଥା ହଉ ସେ ମୋତେ ହିଁ ସେୟାର କରେ, ଆଉ ଯାହା ବି କିଛି କଷ୍ଟ ଦୁଃଖ ହଉ, ଯାହା ବି ହଉ ଆମକୁ କୁହେ। ମାଆକୁ କହିବା ପୂର୍ବରୁ ସେ ଆମକୁ କୁହେ, ତାର ସେତିକି ଅଛି। ଆଉ ଏବେ +3 ଫାଇନାଲ୍ ଇୟର୍ ହେଲାଣି। ଆଉ ଏତେ ବର୍ଷ ଯାହା ହଉ, ଆମେ ଗୋଟେ ଦିନ ବାପା ମାଆଙ୍କୁ ଛାଡ଼ିକି ରହିଲା ବେଳକୁ ଆମକୁ କେତେ ବାଧ୍ୟ ହେଉଛି, କିନ୍ତୁ ତାକୁ ଯାହା ସେ ରହିଛି, ସେତିକି ତାଙ୍କର କନଫିଡେନ୍ସ ଅଛି ବୋଲି ସେ ରହିଛି। ତ ଚାଲନ୍ତୁ, ସେ ବାହାରେ ପଢ଼ଉଛି ଝିଅକୁ ଆଉ ସେ ବି ପଢ଼ୁଛି, ତାଙ୍କର ଅନଲାଇନ୍ କ୍ଲାସ୍ ବି ଅଛି। ତାର ପ୍ରାଚୀ ଗୋଟେ ସାଙ୍ଗ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଆଉ ଆମର କ'ଣ ଖାଇବା। ସେମିତି ତ କିଛି ସ୍ପେଶାଲ୍ ନାହିଁ, ବାସ୍ ପୁରୀ କରିଥିଲି। ପୁରୀରେ କ'ଣ ଭଜା ମଜା କ'ଣ ତରକାରୀ ଫରକାରୀ କରିବି ବୋଲି ମୋର କିଛି ଇଏ ନାହିଁ। ତ ମିଠା ଅଛି, ଚାଲନ୍ତୁ ମୁଁ ସେଇ ମିଠା ଲଗେଇକି ହିଁ ଖାଇବି। ଆଉ ବାବାରେ, ସକାଳୁ ସକାଳୁ ମିଠା ନେଇକି ଚାଲି ଆସିଛନ୍ତି। ଆଉ ଆକ୍ଚୁଆଲି ମୋ ଝିଅ ଯିଏ ବହୁତ ମିଠା ପ୍ରେମୀ, ସେ ମିଠା ଖାଇବାକୁ ବହୁତ ପସନ୍ଦ କରେ। ଆଉ ସେଥିପାଇଁ ମିଠା ଆଣିଛନ୍ତି। ଇଏ ବି ଗୋଟେ ପ୍ରକାର ମିଠା। ଆମ ସାର୍ ଯିଏ ମିଠା ପ୍ରେମୀ, ମୋ ଝିଅ ବି ବହୁତ ମିଠା ପ୍ରେମୀ। ମିଠା ଖାଇବାକୁ ସେ ବହୁତ ପସନ୍ଦ କରେ। ଯେମିତି କହିଲି କି ମୋ ଝିଅ ବହୁତ ମିଠା ପ୍ରେମୀ, ମୋ ଝିଅ ବି ଆଉ ମୋ ହଜବେଣ୍ଡ ବି ବହୁତ ମିଠା ପ୍ରେମୀ। ତାଙ୍କୁ ଯଦି ଗୋଟେ ମିନିଟ୍ରେ କହିବ କେତେଟା ରସଗୋଲା ଖାଇବା ପାଇଁ, ସେ ଟୋଟାଲ୍ ମାନେ 100ଟା ଖଣ୍ଡେ ଖାଇଦେବେ। ଆଉ ସେ ବହୁତ ଭଲ ପାଆନ୍ତି ମିଠାକୁ, ମୋ ଝିଅ ବି ଭଲ ପାଏ। ଖାସ୍ କରିକି ଏଇ ମିଠା, ଏଇ ମିଠା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ଆକ୍ଚୁଆଲି ସନ୍ଥିଆ, ଆମର ଭଦ୍ରକରେ ସନ୍ଥିଆ ଗୋଟେ ଜାଗା ଅଛି, ବହୁତ ହି ପପୁଲାର ଜାଗା। ସେଇଠୁ ଏଇ ଭୋଗ ଟାଇପ୍ର ମିଠା ମିଳେ, ବୁନ୍ଦିରେ ହେଇଛି ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ଲାଗେ। ତ ସେଥିପାଇଁ ସାର୍ ନେଇ ଆସନ୍ତି। ସାର୍ ସେଇଠି ଡ୍ୟୁଟି କରନ୍ତି ନା, ତ ସେଥିପାଇଁ ସେଇଟା ଫେମସ୍ ଜାଗା। ସନ୍ଥିଆଟା ଆମ ଭଦ୍ରକର ଫେମସ୍ ଜାଗା, ଗୋଟେ ଇସ୍କନ ମନ୍ଦିର ଭଳିଆ। ଆଉ ସେଥିପାଇଁ ସେ ଆଣିଛନ୍ତି ମିଠା। ଝିଅକୁ ଭଲ ପାଏ, ଝିଅ ଭଲ ଲାଗେ, ଝିଅ ଖାଏ ବୋଲି ସେଥିପାଇଁ ଆଣିଛନ୍ତି। ତ ବେଶୀ କିଛି ନାହିଁ, ପୁରୀ, ମିଠା ଆଉ ଇଏ ଗୋଟେ ମିଠା। ତ ଏଇଟା ହେଉଛି ଆମ ଖାଇବା। ତ ମୁଁ ଯେମିତି କହିଲି, ଇଏ ମୋ ଭାଣିଜୀ ଆଉ ସିଏ ତା ସାଙ୍ଗ। ଏସବୁ ମଜାମସ୍ତି ଚାଲିଛି। ଆଉ ସେ ପାଠ ପଢ଼ୁଥିଲେ, ମୁଁ କହିଲି ଖାଇଦିଅ ଟିକେ, ଖାଇସାରିଲା ପରେ ପାଠ ପଢ଼ିବ। ସେ ଆସେ 4ଟା ବେଳେ ବି ଆସେ, ବୁଲିବାକୁ ଯାଉ ଆମେ। ଆଉ ତମର ସବୁ ପାଠ ପଢ଼ାପଢ଼ି କେମିତି ଚାଲିଛି ଅନଲାଇନ୍ର, କୁହ?
ଭଲ।
ମାନେ କ'ଣ, ମାନେ କପି ପେଷ୍ଟ, ଖାଲି ଏପଟେ ଦେଖିବ, ସେପଟେ ଆନ୍ସର୍ ଲେଖିବ। ଯାହା ହଉ, ତମ ବେଳେ ତ ଏମିତି ସବୁ ଆସିଗଲାଣି ନୂଆ ନୂଆ ଭେରାଇଟି, କୋଭିଡ଼, ସେ ଅନଲାଇନ୍ କ୍ଲାସ୍, ଅଫଲାଇନ୍ କ୍ଲାସ୍। ଆମର ତ ସେଗୁଡ଼ା ମାନେ ଟ୍ୟୁସନ୍।
ତାପରେ ବିନା ଏକ୍ଜାମରେ ଆମକୁ ଚାକିରି ମିଳିବ।
ହଁ, ବିନା ଏକ୍ଜାମରେ, ବିନା ଇଣ୍ଟରଭ୍ୟୁରେ ତମକୁ ଚାକିରି ମିଳିଯିବ, ସତ କଥା। ଆଉ ବଢ଼ିଆ ଆଉ ଭଲ। ଆମ ବେଳରେ ଆମେ ଚପଲ ଗୋରି ହେଉଥିଲା, ଆମେ ଟ୍ୟୁସନ୍ରୁ ସ୍କୁଲ, ସ୍କୁଲରୁ ଟ୍ୟୁସନ୍। ଆଉ କାହା ମାନେ ଏମିତି ହଲିଡ଼େ ହେଲା, ଏମିତି ସାଙ୍ଗସାଥିମାନଙ୍କ ସହିତ ମାନେ କ'ଣ ତାଙ୍କ ରୁମ୍କୁ ଯାଇକି ମାନେ ନୋଟ୍ ଲେଖିବା। ଏଇ ପ୍ରାଚୀ ଯେତେବେଳେ ଆସେ, ମୋର ଛୋଟବେଳ କଥା ମନେ ପଡ଼ିଯାଏ। ମୋ ସାଙ୍ଗ ସହିତ, ମୋ ସାଙ୍ଗ ଘରୁ ଯାଏ।
ଡାର୍ଲିଂ ଯେତେବେଳେ ଆସେ।
ହଁ, ଡାର୍ଲିଂ ଯେତେବେଳେ ଆସେ। ଇଏ ଆମ ଶର୍ମିଲି, ଆମ ମୁହଁକୁ ଦେଖାଉନାହାନ୍ତି, ତାଙ୍କ ମୁହଁଟା ଟିକେ ସୁନ୍ଦର ତ।
No, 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 no.
କି ଲାଇନ୍ ଫାଇନ୍ ମାରିଥାଏ ସେଇଥିପାଇଁ। ମୁଁ ଅଛି ସାଙ୍ଗ ଲାଇନ୍ କରିବି। ହଉ, ଆମେ ତାହେଲେ ଖାଇଦେଉ। ଆପଣ ମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ।
ଫୁଲ ବରାର।
ଡାଲମା ସରିଗଲା, ତ ଫୁଲ ବରା କେମିତି ହେବ ସେଇଟା ଦେଖିବା। ଏଇଟା ଫ୍ରେଣ୍ଡ, ସେଇଟା ମୋତେ କମେଣ୍ଟରେ କହିବେ ଏଇଟା କ'ଣ। ଆମ ସାର୍ କହୁଛନ୍ତି ଏଇଟା ହେଉଛି
ବୋଇତାଳୁ ଫୁଲ।
ଫୁଲ, ହଳଦିଆ ଫୁଲ।
ଫୁଲର ଏକ୍ସପେରିମେଣ୍ଟ ଚଲାଉଛନ୍ତି ଆମ ଫୁଲର।
କ'ଣ କହୁଛ?
ଫୁଲର ଏକ୍ସପେରିମେଣ୍ଟ। ତମେ ଫୁଲର ଏକ୍ସପେରିମେଣ୍ଟ କର, ମୋତେ ଭାତ ଚିକେନ ଦିଅ, ମୁଁ ଖାଇଲି।
ଟିକେ ୱେଟ୍ କର, ବହୁତ ଖାଉଛ। ଡାଲମା ଏଠି ହେଇଯାଇଛି।
ଏଟା ହଉଛି ଡାଲମା, ଏଟା ହଉଛି ଡାଲବା, ଏଟା ହଉଛି ଡାଲମା, ଏଟା ହଉଛି ଡାଲମା।
No, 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 no.
ଏଇ ଫୁଲକୁ ଫାଷ୍ଟ କାଟିଦେବେ, ତାର ଡେମ୍ଫକୁ ଆଉ ତା ଫୁଲକୁ ପୁରା ଅଲଗା ଅଲଗା କରିଦେବେ, ଯେମିତି ଆମ ଲୁସି କରୁଛି ସେମିତି କରିକି ତା ଭିତରେ ଏଇଟା ମୋଟା କରିକି କରିବା ପାଇଁ ଏଇଟା କରିବ।
ତମର ବହୁତ ସମୟ ଯିବ, ମୁଁ ଦେଇଦିଅ, ଦେଇଦିଅ।
କ'ଣ କହୁଛ?
ବହୁତ ସମୟ ଯିବ, ମୁଁ ମିସ୍ତ୍ରୀକୁ ଦେଇ ଆସେ, ତମେ ଏକ୍ସପେରିମେଣ୍ଟ କର।
ସରିଗଲା, ହେଇଯିବ ତ। ରୁଟି ଫୁଟି ସବୁ ସରିଗଲା, ଡାଲମା ବି ହେଇଗଲା, ଫୁଲ ଚାଲିବ।
ତମର ଲେଟ୍
ଆଉ ବାଇଗଣ ଫାଳି ଭଜା ହେଇଯାଇଛି।
ଆମେ ସାଙ୍ଗେ ସାଙ୍ଗେ ଦେଇଦେଇ ପଳେଇ
ଦେଇଦେଇ ପଳେଇ ଆସିବ।
ମାମା ସାଙ୍ଗେ ସାଙ୍ଗେ ଆସିବେନି।
ହଁ, ମୋର କାମ କିଛି ନାହିଁ, ମୋର ଲୋକ ନାହାନ୍ତି।
ଏଇଠି ମାଂସ ବି ହେଇଯାଇଛି। ସେ ଡେମ୍ଫ କୁଆଡ଼େ ହେଲା? ଆଚ୍ଛା, ଏଇଠି ଅଛି। ତ ଏଇ ଡେମ୍ଫକୁ ଅଲଗା କରାହେଇଛି ବାକି, କିନ୍ତୁ ଏଇ ଡେମ୍ଫ ସହିତ ଆଳୁ ପକେଇକି କନେକ୍ଟ କରି ଖାଇବେ, କେତେ ବଢ଼ିଆ ଲାଗିବ। ଆଳୁ ଆଉ ୟାର କମ୍ବିନେସନ୍ ପୁରା ଅଲଗା ପ୍ରକାର। ପଖାଳ ସାଙ୍ଗକୁ ଓହୋ, ମସ୍ତ ହିଁ ଲାଗିବ। ଖାଇବେ, ଖାଇକି ଟ୍ରାଏ କରିବେ।
ଦେଇଦିଅ।
ଏଇବା ଏଇପଟେ ଥିଲା ବୋଧେ।
ଏଇଠି ଫୁଲ ଅଛି, ତାକୁ କେମିତି ହେବ? ଫାଷ୍ଟ
ନାଇଁ, ଯାଅ।
ଫାଷ୍ଟ ବେସନ ନେଇଯିବେ। ବେସନ, ତାପରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା ପାଉଡ଼ର ନେଇଯିବେ। ତାପରେ ବେଶୀ ୟାର ଖାସିୟତ ହେଉଛି, ଏଇ ଫୁଲର ବେଶୀ ଖାସିୟତ ହେଉଛି, ଆପଣ ଯଦି ୟାକୁ ଚାଉଳ ଚୁନା ଯେଉଁ ତା ପାଉଡ଼ର, ତାକୁ ଯଦି ମିକ୍ସ କରିକି ୟାକୁ ଛାଙ୍କନ୍ତି, ତ ୟାର ଟେଷ୍ଟ ଅଲଗା ପ୍ରକାର ପୁରା। ନା ଲୁସି, ଭଲ ଲାଗେନି? ବହୁତ ହି ବଢ଼ିଆ ଲାଗେ। ତ ଡାଲମା ଫୁଟିଗଲାଣି, ମୁଁ ଯାଉଛି ସାର୍ଙ୍କ ପାଖରେ ଦେଇଦିଏ, ତାପରେ ଦେଖେଇବି କେମିତି ମୁଁ ଛାଙ୍କିଲା ବେଳେ ଦେଖେଇବି। ହଁ, କ'ଣ କହୁଛ? ମତେ କିଛି କରେଇତେ ଦବନି ତମେ।
ଦେଇଦିଅ।
କ'ଣ କହୁଛ?
ଦେଇଦିଅ, ମିସ୍ତ୍ରୀ ପାଇଁ ନେଇଯିବି ଘର କାମ ତ। କାହିଁକି ଫୁଲେଇ ହଉଛ ଖାଲି?
ଆଉ ତମେ ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କୁ କୁହ, ତମେ କ'ଣ କର, କ'ଣ ତମର ପରିଚୟ ଦିଅ, ତମେ ଇଏ କେବେ ଦବ?
ଫ୍ରେଣ୍ଡସ୍ ମାନେ ଆପେ ଜାଣିନେବେ ଆଉ ଅଳ୍ପ ଦିନ ଭିତରେ।
ସାର୍ ମୋଠୁ କେତେ ଡେଙ୍ଗା! ସାର୍ଙ୍କ ପାଖକୁ ସିଡ଼ି ପହଞ୍ଚିବାକୁ ପଡ଼ିବ। ସିଡ଼ି ପକେଇଲେ ଯାଇ ମୁଁ ସାର୍ଙ୍କ ପାଖରେ ଯାଇକି ଠିଆ ହେଇପାରିବି, ନହେଲେ ନାହିଁ।
ଆଜିକାଲି ଦୁନିଆରେ ଝିଅ ଛୁଆ କହୁଛନ୍ତି ହାଇଟ୍ ଟୋକା, ତମେ କହୁଛ ଭାଙ୍ଗରା ଟୋକା। ଫିଲ୍ମର ସୁମନ ପାଇଯିବେ।
सांसों को सांसों में ढलने दो जरा।
ମୁଁ ତାକୁ ଦେଇଦିଏ। ଆପଣ ସେଇ ଫୁଲକୁ କାଟିକି ତା ଦେହରେ ବେସନରେ ପୁରା ଏମିତି ତାକୁ ବୁଡ଼େଇକି ତାକୁ ଛାଙ୍କିବେ। ଯେମିତି ବରା ହୁଏ ସେମିତି ଆଉ।
ଲୁଣ ଠିକ ହେଇଛି।
सुनो ना संगमरमर ये मिला रे।
ଏଇଟା ବହୁତ ଖାଇଲେ ବହୁତ ଟେଷ୍ଟି ଲାଗେ, ବହୁତ ସୁନ୍ଦର ଲାଗେ।
भी नहीं है आगे तुम्हारे, आज से दिल पे मेरे राज तुम्हारा ताज।
ଏଥି ସହିତ ଆମର ପ୍ରସ୍ତୁତ ହେଇଗଲା କ'ଣ କଖାରୁ ଫୁଲ ବରା। ହଁ।
ଏଥି ସହିତ ଆମର ତିଆରି ହେଇଯାଇଛି କଖାରୁ ଫୁଲ ବରା। ଦେଖ, ଖାଇବା କେତେ ଟେଷ୍ଟି ଅଛି। ବାବରେ, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ମାମା, କେମିତି ଲାଗୁଛି?
ଅରେଞ୍ଜ ଖାଉଛି।
କ'ଣ?
ଅରେଞ୍ଜ ଖାଉଛି।
ଆଚ୍ଛା, ଅରେଞ୍ଜ ଖାଉଛ?
ହଁ।
କେମିତି ଲାଗୁଛି? କେମିତି ଲାଗିଲା?
ଭଲ ଲାଗୁଛି, ବହୁତ ସୁନ୍ଦର। ଖାଇନେ ଭଲ ଲାଗିବ।
ପୁରା ଟେଷ୍ଟି ଲାଗିବ।
ପୁରା ଟେଷ୍ଟି ଲାଗିବ। ଫୁଲ ଖାଇନେ ବି ଭଲ ଲାଗିବ।
ତ ସାଙ୍ଗମାନେ, ଏଥିସହିତ ମୋର କମ୍ପ୍ଲିଟ୍ ହେଇଯାଇଛି କଖାରୁ ଫୁଲ ବରା। ତ ଆପଣ ଘରେ ନିଜେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ, ଖାଆନ୍ତୁ, କେତେ ଟେଷ୍ଟି ଲାଗିବ, ବହୁତ ହି ସୁନ୍ଦର। ଏଇଟା ଆମ ଦେଶୀ ଖାଇବା ହେଲେ ବି ବହୁତ ଟେଷ୍ଟି, ବହୁତ କ୍ରଞ୍ଚି ବି ଅଛି। ମୁଁ ରହୁଛି, bye, Jay Jagannath. So keep watching my channel and do share, subscribe, like and comment. Bye bye.